ଆକା ମା ଭୋଇ ପାନ ଗୁଆ ଖାଇ, ତୋ ପାନ ଗୁଆ ତୋର, ମାସକ ଧରମ ମୋର।
ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। କାର୍ତ୍ତିକର ପ୍ରତ୍ୟୁଷରେ ସ୍ନାନ ସାରି ସବୁ ଓଡ଼ିଆ ସୋଲ କି କଦଳୀ ପାଟୁକାର ଡଙ୍ଗା ଭସାଇ ଏହି ଧର୍ମମାସର ପୁଣ୍ୟ ମନାସିଥାନ୍ତି। ସୁସଜ୍ଜିତ ଆଲୋକମାଳା ଆଉ ହୁଳୁହୁଳି ଧ୍ୱନିରେ ଉଛୁଳି ଉଠେ ସବୁଆଡ଼। ପୂର୍ଣ୍ଣିମା ସକାଳର ଅବସର ପୂରି ଉଠେ ପବିତ୍ରତାରେ। ଆଷାଢ଼, କାର୍ତ୍ତିକ, ମାଘ, ବୈଶାଖ ଏହି 4 ମାସ ସୂର୍ଯ୍ୟଙ୍କର ଅୟନାନ୍ତ କାଳ। ତେଣୁ ଏହି ମାସମାନଙ୍କରେ ସୌରଦେବଙ୍କ ଉପାସନା ଦୃଷ୍ଟିରୁ ଏହା ଧର୍ମମାସ ଭାବେ ପରିଗଣିତ।
ସ୍ୱାଗତ କରିବା ପାଇଁ ସାଧବ ବୋହୂମାନେ ଯାଇ ବୋଇତ ବନ୍ଦାଣ କରିଥାନ୍ତି। ଆଜି ଆମେ ସେଇ ପରମ୍ପରାକୁ ମନେ ପକାଉଛୁ। ଆମକୁ ଆଜି ବହୁତ
ବହୁତ ଖୁସି ଅନୁଭବ ହେଉଛି। ଆଉ ସବୁ ବର୍ଷ ବାଣିଜ୍ୟକୁ ଭୁଲିଯିବା ନ ଭୁଲିବା ପାଇଁ ଆମକୁ ଏଇ ପ୍ରୋଗ୍ରାମ କରାଯାଉଛି, ସେଥିପାଇଁ।
ଭଲ ଲାଗୁଛି। ଆମ ଓଡ଼ିଆର ଗୋଟେ ପରମ୍ପରା ଅଛି, ପ୍ରତ୍ୟେକ ସାଧବ ପୁଅ ସାଧବ ବୋହୂମାନେ ବୋଇତ ବନ୍ଦାପନା କରନ୍ତି, ତାପରେ ସାଧବମାନେ ବାହାରନ୍ତି ବାଣିଜ୍ୟ କରିବା ପାଇଁ। ତେଣୁକରି ଆମେ ଏଇ ପବିତ୍ର ଦିନଟିକି ଭଲ ଡଙ୍ଗା ଭସେଇଲି, ମାସ ସାରା ପାଳିଥିଲି, ତାପରେ ବୋଇତ ଭସେଇଲି। ଭଲ ପବିତ୍ର ଦିନଟା ତ ବହୁତ ଭଲ ଲାଗେ।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।